ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଦର୍ଶକ ବନ୍ଧୁ, 2025 ମସିହାର ଏ ଡିସେମ୍ବର ମାସ ହେଉଛି ଶେଷ ମାସ। ଅନେକ ରାଶିଫଳ ଆପଣ ଦେଖେଇଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ତେଣୁ ଏ 2025 ମସିହା ଶେଷ ମାସ ହେଉଛି ଡିସେମ୍ବର ମାସ। କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର ବା ଏ ମାସରେ କ'ଣ ଆପଣ କରିପାରିବେ, ଏ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଛା ରାଶି ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ ବା ସେନାପତି ଗ୍ରହ। ଦର୍ଶକ ବନ୍ଧୁ, ଇଏ ଶେଷ ମାସର ରାଶିଫଳ ଆପଣଙ୍କର ନିଶ୍ଚିନ୍ତ ଭାବରେ ମନ ଖୁସି ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଆପଣଙ୍କର ଯାହା ଶାରୀରିକ ଅସୁସ୍ଥତା ଥିଲା ଦୂର ହେବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, ମାନସିକ ଚାପ ଦୂର ହେବ, ଖୁସି ଜାହିର କରିବେ, ଆପଣଙ୍କର ଅର୍ଥର ସୁବିଧା ହାସଲ କରିପାରିବେ, ଆର୍ଥିକ ସ୍ଥିତି ମଜବୁତ ରହିବ, ଭୂମି ଗୃହ ପ୍ରାପ୍ତି ଯୋଗ ରହିଛି। ବା ଆପଣ ଯଦି କୌଣସି ପ୍ରକାର ପୂର୍ବରୁ ଭାବିଥିଲେ କିଛି ଆଗକୁ ଯିବା ପାଇଁ, ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ମାନସିକ ଉତ୍ସାହ ଆପଣଙ୍କର ଜାରି ରହିବ। ସଫଳତା ପାଇବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ହାସଲ କରିପାରିବେ। ପରିବାର ଭିତରେ ସୁସମ୍ପର୍କ ବୃଦ୍ଧି ଘଟିବ। ଭାତୃ ଭଗ୍ନୀମାନଙ୍କୁ ନେଇକି କୌଣସି ଗୋଟେ କାର୍ଯ୍ୟ ଆପଣ କରିପାରିବେ ଏବଂ ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ଭାବରେ ଆଗଭର ହୋଇ, ଉତ୍ସାହ ରହି ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ପୂର୍ବରୁ ଯେଉଁ ସମସ୍ୟା ଥିଲା ଦୂର ହେବ, ସମ୍ପର୍କ ମଜବୁତ ରହିବ। ନୂତନ କରି ସନ୍ତାନ ଜନ୍ମ ବା ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପାଇବା ସହିତ ଜନ୍ମ ଜାତକ ଉଚ୍ଚ କୋଟିର ଗ୍ରହ ବଳ ଯୋଗ ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ପ୍ରାୟତଃ ସମାଧାନ ହେବ। ଉଭୟଙ୍କ ଭିତରେ ସୁସମ୍ପର୍କ ଜାରି ରହିବ। ବିଶେଷ କରି କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହର ସହିତ କାର୍ଯ୍ୟ କରି ସଫଳତା ପ୍ରାପ୍ତି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ କରି ବ୍ୟବସାୟ ବା ପୂର୍ବ ବ୍ୟବସାୟ ନେଇ ଖୁସି ଜାହିର କରିବେ। ମାନସିକ ଉତ୍ସାହ ରହିବ, କିନ୍ତୁ ବ୍ୟବହାର ଅଧିକା ରହିବ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ପ୍ରଶଂସିତ ହେବା ସହିତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିପାରିବେ, କିନ୍ତୁ ମନ ଭିତରେ ଅସନ୍ତୋଷ କୁହୁଳିବ, କାରଣ ମାନସିକ ଚାପରେ ରହିବେ, ସମ୍ମାନ ମିଳିବ ନାହିଁ, କିନ୍ତୁ ଆପଣ କାର୍ଯ୍ୟ ଜାରି ରଖିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଚିନ୍ତା କରିଥିବା କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ବନ୍ଧୁ ଲାଭ, ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ବା ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଭ୍ରମଣ ଯୋଗରେ ଆପଣ ବାହାରିବେ ନିଶ୍ଚିନ୍ତ। ଯେହେତୁ ବ୍ୟୟ ଯୋଗ ରହୁଛି, ବ୍ୟୟ ଆପଣ କରିବେ। ମାଙ୍ଗଳିକ କର୍ମ ଆପଣ କରିପାରିବେ। ଗୃହ ଭୂମି ନେଇକି କୌଣସି ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ବିରୋଧର ମଧ୍ୟ ଆପଣ ଶିକାର ହେଇପାରନ୍ତି। ପର୍ଯ୍ୟାପ୍ତ ଆପଣଙ୍କ ପାଖରେ ସୁବିଧା ବଳ ଥିଲେ ମଧ୍ୟ ଆପଣ ସମସ୍ୟାର ସମ୍ମୁଖୀନ ହେବାର ଯଥେଷ୍ଟ ଯୋଗ ରହିଛି। ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି କାହାକୁ ଅର୍ଥ ସାହାଯ୍ୟ କରୁଛନ୍ତି, ବିଶ୍ୱସ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କରନ୍ତୁ। ଯଦି କିଛି ଆପଣ କାହାକୁ ଜାଣିନାହାନ୍ତି, ଅର୍ଥ ନେଣଦେଣି କରନ୍ତୁ ନାହିଁ। କର୍ମ ନିଯୁକ୍ତି କ୍ଷେତ୍ରରେ ସମସ୍ୟା କିଛି ରହିଲେ ମଧ୍ୟ ଯେଉଁମାନେ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ସେମାନେ ଅବସ୍ଥାପିତ ଅଛନ୍ତି, ସେମାନେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ, ଭଲ ହେବ। ବା ଆପଣ ଯଦି କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ଠିକ୍ ଆଡ଼ଭାଇସ୍ ଦିଅନ୍ତୁ ଯେ ସେ ଯେମିତି ସଫଳତା ପାଇବ। ଯଦି କାହାକୁ ସାହାଯ୍ୟ କରୁଛନ୍ତି, ପୂର୍ଣ୍ଣ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଦର୍ଶକ ବନ୍ଧୁ, ଏ ମାସର ଆପଣ ଜାଣିଲେ ଆପଣ ରାଶିଫଳ। ନିଶ୍ଚିନ୍ତ ରୂପରେ ଡିସେମ୍ବର ମାସର 7 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ଆପଣ ସମ୍ପନ୍ନ କରିପାରିବେ। କିଛି ସମସ୍ୟା ଆପଣଙ୍କ ରହିଲେ ମଧ୍ୟ ଅଧିକ ସମସ୍ୟାରେ ଛନ୍ଦି ହେବାର କୌଣସି ଯୋଗ ନାହିଁ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ମଙ୍ଗଳବାର ଦିନ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ।
ମା ଇଷ୍ଟ ଦେବୀ ଗ୍ରାମ ଦେବତୀଙ୍କ ପାଖରେ ଘୃତ ବତୀଟେ ଲଗେଇ ମାଙ୍କୁ ମନ୍ଦାର ପୁଷ୍ପ ଦେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପଠନ କରନ୍ତୁ, ବହୁତ ଭଲ ହେବ। ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା 2025 ମସିହାର ଶେଷ ମାସ ଡିସେମ୍ବର ମାସ ରାଶିଫଳ। ନୂତନ 2026 ମସିହାର ରାଶିଫଳ ଆପଣ ନିଶ୍ଚିତ ଭାବରେ ଆମର ନେକ୍ସଟ ଏପିସୋଡ଼ରେ ଦେଖିପାରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ଏବଂ ବ୍ୟବସାୟୀ, ରାଜନୀତି କ୍ଷେତ୍ରରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଯିବ। ଆପଣ ଦେଖିବାର ସୁଯୋଗ ପାଇବେ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିବେ। ବିଶେଷ କରି ଯଦି ଆପଣ ନୂତନ ଜାତକ ପ୍ରଶ୍ନ, ଜାତକ ବିଚାର, ବିବାହ, ବ୍ରତ, ମାଙ୍ଗଳିକ କର୍ମ, ବ୍ୟବସାୟିକ, ଆର୍ଥିକ କର୍ମ ନିଯୁକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯଦି କିଛି ଚାହୁଁଛନ୍ତି ଆପଣ ଭବିଷ୍ୟ ଫଳ ପାଇବା ପାଇଁ ବା ବାସ୍ତୁ ଜନିତ ଯଦି କିଛି ସମସ୍ୟା ରହିଛି ତାକୁ ପରାମର୍ଶ ନେବାକୁ ଚାହୁଁଛନ୍ତି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କୁ ପରାମର୍ଶ ସମୟ ଦିଆଯିବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।